ପାଣ୍ଡିଆନ ଯେତେବେଳେ ପୁରା ଗଣମାଧ୍ୟମକୁ ପ୍ରଭାବିତ କରିଥିଲେ, ଏଥିପାଇଁ ସ୍ୱତନ୍ତ୍ର ସେଲ୍ ଗଢ଼ାଯାଇଥିଲା। ଆଉ ସେଇ ସୂତ୍ରରେ ଓଟିଭିକୁ ଚ୍ୟାଲେଞ୍ଜ ଦେବା ପାଇଁ, ବୈଜୟନ୍ତକୁ ଚ୍ୟାଲେଞ୍ଜ ଦେବା ପାଇଁ ଅନ୍ୟ ଗଣମାଧ୍ୟମ ଗୁଡ଼ିକୁ ବ୍ୟବହାର କରାଯାଉଥିଲା। ଯେହେତୁ ଅଚ୍ୟୁତ ସାମନ୍ତ ଏମ୍ପି ଥିଲେ, ଯେହେତୁ ସେ ବିଜେଡ଼ିରେ ଯୋଗ ଦେଇଥିଲେ ଏବଂ ତାଙ୍କର ମଧ୍ୟ ଗୋଟିଏ ଟିଭି ଚ୍ୟାନେଲ ଅଛି, କଳିଙ୍ଗ ଟିଭି, ଏଥିରେ ମଧ୍ୟ ଖବର ପ୍ରସାରିତ ହୋଇଥିଲା ବୈଜୟନ୍ତଙ୍କ ସମ୍ପର୍କରେ। ହବା ସ୍ୱାଭାବିକ ମଧ୍ୟ। ସରକାରୀ ଦଳ ସହିତ ରହିଲେ ସରକାରଙ୍କ କଥା ମାନିବା ପାଇଁ ଆପଣ ବାଧ୍ୟ। ସେତେବେଳେ ପାଣ୍ଡିଆନଙ୍କର ପତିଆରା ଏମିତି ଥିଲା ଯେ ଆପଣ ତାଙ୍କର କୌଣସି କଥାକୁ ଅମାନ୍ୟ କରିପାରିବେ ନାହିଁ। ବୈଜୟନ୍ତକୁ ନେଇ ସେତେବେଳେ ଅନେକ ଗୁଡ଼ିଏ ଖବର ହେଇଥିଲା, ଓଟିଭିକୁ ନେଇ ସେତେବେଳେ ଅନେକ ଗୁଡ଼ିଏ ଖବର ହେଇଥିଲା। ମୁଁ କୋଭିଡ ପିରିୟଡ଼ର କଥା କହୁଛି। କ'ଣ ସବୁ ଖବର ହେଇଥିଲା? ଗୋଟିଏ ଅଭିଯୋଗ ଆସିଥିଲା ନାବାଳିକା ଦୁଷ୍କର୍ମ ନେଇ। ଏ ଖବରର ସତ୍ୟତାକୁ ନେଇ ସନ୍ଦେହ ଥିଲା। କିନ୍ତୁ ଏ ମାମଲାରେ ଓଟିଭିର ଉଚ୍ଚ ପଦାଧିକାରୀ, କର୍ମଚାରୀ ଏମାନଙ୍କ ଆଇନ ଆଖିରେ ଏମାନଙ୍କୁ ଦୋଷୀ ସଜେଇବା ପାଇଁ ଚେଷ୍ଟା କରାଯାଇଥିଲା। ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦିଆଯାଇଥିଲା। ଏ ଖବର ମଧ୍ୟ ସବୁ ଗଣମାଧ୍ୟମରେ ଆସିଥିଲା, ଅଧିକାଂଶ ଗଣମାଧ୍ୟମରେ ଆସିଥିଲା। କଳିଙ୍ଗ ଟିଭିରେ ମଧ୍ୟ ଏ ଖବର ପ୍ରସାରିତ ହୋଇଥିଲା। ସାରୁଆ ଜମି ଦୁର୍ନୀତି ମାମଲା, ଏ ଖବର ମଧ୍ୟ ପ୍ରସାରିତ ହୋଇଥିଲା। ଇମ୍ଫାର ଥେରୁବାଲି ପ୍ଲାଣ୍ଟ, ଯେଉଁ ପ୍ଲାଣ୍ଟ ଆଗରେ ସେଇ ସମୟରେ ବଡ଼ ଧରଣର ଆଦିବାସୀ ଆନ୍ଦୋଳନ ଦେଖିବା ପାଇଁ ମିଳିଥିଲା। ଆଦିବାସୀମାନଙ୍କର ଆନ୍ଦୋଳନ, ଯେଉଁମାନେ ବିଭିନ୍ନ ପ୍ରସଙ୍ଗ ନେଇ ଥେରୁବାଲି ପ୍ଲାଣ୍ଟ, ଇମ୍ଫାର ଥେରୁବାଲି ପ୍ଲାଣ୍ଟ ଆଗରେ ବସିଥିଲେ, ଆନ୍ଦୋଳନ କରିଥିଲେ। ପରବର୍ତ୍ତୀ ସମୟରେ କ'ଣ ହେଲା? ଏ ଖବର ଗୁଡ଼ିକ କଳିଙ୍ଗ ଟିଭି ସମେତ ଅନେକ ଟିଭି ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ସେତେବେଳେ ସରକାର ଯେଉଁ ନିର୍ଦ୍ଦେଶ ଦେଉଥିଲେ, ଅଧିକାଂଶ ଗଣମାଧ୍ୟମ ତାକୁ ମାନିବା ପାଇଁ ବାଧ୍ୟ ହେଉଥିଲେ। ଗୋଟିଏ ପଟରେ ଓଟିଭି ଥିଲା, ଯିଏ ସରକାରଙ୍କ ସହିତ ଚ୍ୟାଲେଞ୍ଜ ନେଉଥିଲା। ଅନ୍ୟ ଟିଭି ଚ୍ୟାନେଲ ଗୁଡ଼ିକ ଚାପରେ ଥିଲେ ଏବଂ ସେମାନେ ସରକାରଙ୍କର କଥା ମାନିବା ପାଇଁ ବାଧ୍ୟ ହେଉଥିଲେ। ପରିସ୍ଥିତି ଆଉ ପରିବେଶ ଏମିତି ଥିଲା। ଆପଣ କହିପାରନ୍ତି, ଗଣମାଧ୍ୟମ କାହିଁକି ତାଙ୍କ କଥା ଶୁଣୁଥିଲେ? କାରଣ ସେ ଇକୋସିଷ୍ଟମ ସେମିତି ହେଇଯାଇଥିଲା। 24 ବର୍ଷ କ୍ଷମତାରେ ରହିବା ଗୋଟିଏ ଛୋଟ କଥା ନୁହେଁ। ସରକାର ଯେତେ ଅଧିକ ଦିନ କ୍ଷମତାରେ ରହେ, ସେତେ ଶକ୍ତିଶାଳୀ ହୁଏ ଆଉ ଗଣମାଧ୍ୟମ ପାଇଁ ସେତିକି ଚ୍ୟାଲେଞ୍ଜ ତିଆରି ହୁଏ, ସେତିକି ବିପଦ ସାମ୍ନାକୁ ଆସେ। ଯେଉଁମାନେ ଗଣମାଧ୍ୟମରେ କାମ କରନ୍ତି, ସେମାନେ ଜାଣନ୍ତି ଯେ ସେମାନଙ୍କ ଉପରେ କି ପ୍ରକାରର ଚାପ ଥାଏ, କି ପ୍ରକାରର ରାଜନୈତିକ ହସ୍ତକ୍ଷେପ ଥାଏ। ଏହି ସୂତ୍ରରେ କଳିଙ୍ଗ ଟିଭି ଆଉ ଓଟିଭି ପରସ୍ପର ବିରୋଧରେ ଖବର ପରିବେଷଣ କରିଥିଲେ। ବୈଜୟନ୍ତ ପଣ୍ଡାଙ୍କ ସମ୍ପର୍କରେ ଖବର ପରିବେଷିତ ହୋଇଥିଲା ଏବଂ ଅଚ୍ୟୁତ ସାମନ୍ତଙ୍କ ସମ୍ପର୍କରେ ମଧ୍ୟ ଓଟିଭିରେ ଖବର ପରିବେଷିତ ହେଉଥିଲା। ଏ ବିବାଦ ବଢ଼ି ବଢ଼ି ଚାଲୁଥିଲା ଏବଂ ଆଜି ପର୍ଯ୍ୟନ୍ତ ଏହା କମୁନାହିଁ। ଇତିମଧ୍ୟରେ ଅଚ୍ୟୁତ ସାମନ୍ତଙ୍କର ଈର୍ଷଣୀୟ ସଫଳତା, ଅଚ୍ୟୁତ ସାମନ୍ତ ଯେଉଁଭଳି ଢଙ୍ଗରେ କିଟ୍କୁ ବ୍ରାଣ୍ଡିଂ କରିଛନ୍ତି, ଅର୍ଥାତ୍ ଭାରତବର୍ଷର, ପୃଥିବୀର ଜଣାଶୁଣା ବ୍ୟକ୍ତିମାନେ ଏଠି ଅତିଥି ଭାବରେ ଆସୁଛନ୍ତି, କିଟ୍ର ଲୋକପ୍ରିୟତା ବଢ଼ିଛି। ଏହି କାରଣରୁ ମଧ୍ୟ ଅନେକ ଈର୍ଷାର ପାତ୍ର ହେଇଛନ୍ତି ଅଚ୍ୟୁତ ସାମନ୍ତ। ଆଉ ଏହା ପଛରେ ମଧ୍ୟ ଏକ ପତିଆରାର ଲଢ଼େଇ ଲୁଚି ରହିଛି। ମିଡ଼ିଆ ୱାର ବହୁ କାରଣରୁ ହୋଇଥାଏ, ଏହା ଅନ୍ୟତମ କାରଣ ହୋଇପାରେ।